ବ୍ରହ୍ମପୁର ଶୀତଳାପଲ୍ଲୀ ସମ୍ ହସ୍ପିଟାଲ ପକ୍ଷରୁ ଲକ୍ଷ୍ମୀପୁର ଗାଁରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ଶୀତଳାପଲ୍ଲୀ ଏବଂ Parala Maharaja degree engineering college NSS ଶାଖାର ମିଳିତ ସହଯୋଗରେ ଏହି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା, ଯାହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ହସ୍ପିଟାଲର ନିର୍ଦ୍ଦେଶକ ଓ ସୁପରିଟେଣ୍ଡେଣ୍ଟ।
ରୋଗୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରୁଛନ୍ତି ଆଉ ଔଷଧ ବି ଦେଉଛନ୍ତି, ଆଉ ଏସବୁ କରାଯାଉଛି ମାଗଣାରେ। ବ୍ରହ୍ମପୁର ଶୀତଳାପଲ୍ଲୀସ୍ଥିତ ଆଇଏମ୍ଏସ୍ ସମ୍ ହସ୍ପିଟାଲ ପକ୍ଷରୁ ନିକଟସ୍ଥ ଲକ୍ଷ୍ମୀପୁର ଗାଁରେ ଏଭଳି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ରୋଗୀ ଯୋଗଦେଇ ବିଭିନ୍ନ ଚିକିତ୍ସା ସୁବିଧା ନେଇଥିଲେ। ଅଭିଜ୍ଞ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ରୋଗୀଙ୍କ ଚିକିତ୍ସା କରାଇଥିଲେ। ରୋଗର ଆଶୁ ନିରାକରଣ ପାଇଁ ଆବଶ୍ୟକ ଔଷଧ ସହ ଉଚିତ ପରାମର୍ଶ ଦେଇଥିଲେ ଅଭିଜ୍ଞ ଡାକ୍ତର। ଲକ୍ଷ୍ମୀପୁର ଗାଁରେ ଏଭଳି ମାଗଣା ଚିକିତ୍ସା ଶିବିର ଆୟୋଜନ କରି ସେବା ଯୋଗାଇ ଦିଆଯାଇଥିବାରୁ ସମ୍ ହସ୍ପିଟାଲକୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ।
ଏଇଟା ଆମର ପ୍ରଥମ ଆଉଟସାଇଡ୍ କ୍ୟାମ୍ପ, ଆଉ ଆଗକୁ ଆମର ବହୁତ ଗୁଡ଼ାଏ ପ୍ଲାନ୍ ଅଛି। ପ୍ରତି ଇଣ୍ଡିଭିଜୁଆଲ ସ୍ପେଶାଲିଟି ହଉ, ଆମର ଆଖି ପାଇଁ ହଉ, ନାକ କାନ ଗଳା ପାଇଁ ହଉ, କାର୍ଡ଼ିଓଲୋଜି ହଉ, ଡାଇବେଟିସ୍ ହଉ, ମେଡ଼ିସିନ ହଉ, ସ୍କିନ୍ ଭିଡ଼ି ହଉ, ଏସବୁ ଆମେ ପ୍ରତି ଗାଁ ଗାଁ ପ୍ଲାନ୍ ଅଛି ଆଗକୁ, ମାନେ ପ୍ରତି ଗାଁରେ ଆମେ ମାଗଣା କ୍ୟାମ୍ପ କରିବୁ।
ତ ଦେଖିକି ତ ଦେଲେ ଆଉ ଆଧାର କାର୍ଡ଼ ଦେଖି।
କ'ଣ ହେଇଛି ତମକୁ?
ଏ ବୁଡ଼ୁଟା କାଟୁଛି, ନେଡ଼ିଟା।
ହଁ।
ଚାଲିଲେ କାଟୁଛି।
ଔଷଧ ଦେଲେ?
ହେଡ଼ି ଦେଇଛି, ଧରିଛି।
ସବୁ ଏଇଠି ସବୁ ଡକ୍ଟର ଏତିକି ଆସିଛନ୍ତି, ଏଇଟା ଆମ ଗାଁକୁ ବହୁତ ଗର୍ବ କଥା। ଆଉ ଆମ ଭଳିଆ ଦୁର୍ବଳ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଆଉ ମାଳିଆରେ ସବୁ ଦେଉଛନ୍ତି, ଏଇଟା ବଡ଼ ଭାଗ୍ୟର କଥା। ଆଉ ଦୁର୍ଭାଗ୍ୟରେ ସବୁ କାମ ପତ୍ର ଲାଗିବାରୁ ସମ୍ ହସ୍ପିଟାଲକି ଧନ୍ୟବାଦ।
Parala Maharaja degree engineering college NSS ଶାଖାର ସହଯୋଗରେ ଏହି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଏଭଳି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିବା କହିଛନ୍ତି ପାରଳା ମହାରାଜା ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଏନ୍ଏସ୍ଏସ୍ ମୁଖ୍ୟ। ପୂର୍ବରୁ ସମ୍ ହସ୍ପିଟାଲରେ ଏଭଳି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହେଉଥିଲା, ହେଲେ ଏଥର ହସ୍ପିଟାଲ ବାହାରକୁ ଆସି ଲୋକଙ୍କ ନିକଟରେ ସମ୍ ହସ୍ପିଟାଲ ପହଞ୍ଚିଛି। ସାଧାରଣ ଲୋକେ କିଭଳି ସୁବିଧାରେ ଗୁଣାତ୍ମକ ଚିକିତ୍ସା ପାଇପାରିବେ, ସବୁବେଳେ ସମ୍ ହସ୍ପିଟାଲ ଲକ୍ଷ୍ୟ ରଖିଥାଏ ବୋଲି କହିଛନ୍ତି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଆଗାମୀ ଦିନରେ ମଧ୍ୟ ସମ୍ ହସ୍ପିଟାଲ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଏଭଳି ମାଗଣା ଚିକିତ୍ସା ଶିବିର ଆୟୋଜନ କରିବା ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି।
ଆମର ସମ୍ ହସ୍ପିଟାଲର ପ୍ରଥମ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ଗୁଣାତ୍ମକ ସେବା ପହଞ୍ଚାଇବା ଏବଂ ଲୋକଙ୍କୁ ଗୁଣାତ୍ମକ ସେବା ଉଚିତ ମୂଲ୍ୟରେ ପ୍ରଦାନ କରିବା।
ବର୍ତ୍ତମାନ ଭାବିଲୁ, ବହୁତ ଦିନ ହେଲା ଆମର ମନରେ ଥିଲା କି ଆମେ ହସ୍ପିଟାଲରୁ ବାହାରକୁ ଆସିକି ଲୋକଙ୍କ ପାଖକୁ ଆସିବୁ, ଆଉ ସେଥିପାଇଁ ଏଥର ଆମେ ଷ୍ଟାର୍ଟ କଲୁ ଲକ୍ଷ୍ମୀପୁର ଗ୍ରାମରୁ। ଆଉ ଲକ୍ଷ୍ମୀପୁର ଗ୍ରାମର ଲୋକ ଆମକୁ ଏ ଅବସର ଦେବା ପାଇଁ ଆମେ ତାଙ୍କ ପାଇଁ ଧନ୍ୟବାଦ କରୁଛୁ।
ଆମେ ଯେଉଁ ଲୋକମାନେ ଶିକ୍ଷିତ ନାହାନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ, ସେଇଟାକୁ ଆମେ ବିହିତ ପଦକ୍ଷେପ କରିବା, ରୋଗଟାକୁ କେମିତି ସମୂଳେ ନଷ୍ଟ କରିବା। ତେଣୁ ଆପଣମାନଙ୍କର ସହଯୋଗ ତେଣୁ ବହୁତ ଧନ୍ୟବାଦ। ଗାଁ ଲୋକମାନଙ୍କର, ସ୍ପେସିଆଲି ଗାଁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଥିବା ଯୋଗୁଁ ଏଇ କ୍ୟାମ୍ପଟି ଆଜି ସୁଚାରୁ ରୂପେ ହୋଇପାରିଛି।
ଏଭଳି ମାଗଣା ଚିକିତ୍ସା ଶିବିରକୁ ନେଇ ଗ୍ରାମବାସୀଙ୍କ ମନରେ ଉତ୍ସାହ ଦେଖାଦେଇଥିବା ବେଳେ ସମସ୍ତେ ସମ୍ ହସ୍ପିଟାଲ ଲୋକାଭିମୁଖୀ ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।